ତୃତୀୟ ନୟନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ରାଜ୍ୟର କୃଷିମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ, ଯିଏକି ସବୁବେଳେ ନିଜର ବାହୁବଳ ଦେଖାଇ ସମସ୍ତଙ୍କୁ କରାୟତ୍ତ କରିବା ପାଇଁ ଚେଷ୍ଟା କରି ଆସିଥିଲେ, ସିଏ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ସେ ଯେ ଭଲରେ ଇସ୍ତଫା ଦେଲେ ତା ନୁହଁ, ଏକ ବିବାଦମାନ ପରିସ୍ଥିତିରେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଛି, ଯାହାଫଳରେ କି ଶ୍ରୀ ମହାରଥୀ ତାଙ୍କର ଯିଏକି ଏକଦା କହୁଥିଲେ ଯେ ସାତ ଘୋଡ଼ାକୁ ସାତ ହାତୀ ଏକା ଲଢ଼ିବ ମହାରଥୀ, ସେହି ମହାରଥୀ ଆଜି ତାଙ୍କର ସମସ୍ତ ବଳ, ସମସ୍ତ କଳକୌଶଳକୁ ହାର ମାନି ତାକୁ ସରେଣ୍ଡର କରି ସେ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ମହାରଥୀଙ୍କ ପାଖରେ ନୂଆ ନୁହେଁ। ପିପିଲି ଥାନା ଓ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅର୍ଜୁନଗୋଦା ଗ୍ରାମର ଗୋଟିଏ ନିରୀହା ଛାତ୍ରୀ, ଯାହାକୁ ଧର୍ଷଣ କରାଗଲା ଏବଂ ତାକୁ ହତ୍ୟା କରାଯିବା ପାଇଁ ଉଦ୍ୟମ କରାଗଲା 28 ନଭେମ୍ବର 2011 ମସିହାରେ, ସେ ଯେତେବେଳେ ମୁମୂର୍ଷ ଅବସ୍ଥାରେ ତା ଦେହକୁ ଉଦ୍ଧାର କରାଯାଇଥିଲା ଧାନ ବିଲ ଭିତରୁ ଏବଂ ତାକୁ ଯେତେବେଳେ ଚିକିତ୍ସା କରାଯାଉଥିଲା, ସେତେବେଳେ ମହାରଥୀ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ସିଏ ସେଇ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ତାହା ବିରୁଦ୍ଧରେ ଯେଉଁ ଦୃଢ଼ ସ୍ୱର ଗଣମାଧ୍ୟମଠୁ ଆରମ୍ଭ କରି ଜନସାଧାରଣ ଉତ୍ତୋଳନ କରିଥିଲେ, ତା ଫଳରେ ମହାରଥୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ତାପରେ ମହାରଥୀ ସବୁବେଳେ ନାରୀମାନଙ୍କ ପ୍ରତି ଅପମାନଜନକ କଥା କହିବାରେ ସିଦ୍ଧହସ୍ତ, କାରଣ ସେ ହେଉଛନ୍ତି କଳିଙ୍ଗ ଗଣନାଟ୍ୟର ମାଲିକ ଏବଂ ସେ ନାଟକୀୟ ଢଙ୍ଗରେ ସବୁକିଛି କରିବା ପାଇଁ ଚାହାନ୍ତି। ତାଙ୍କର କଥା, ଭାଷା, ଚାଲିଚଳନ ସବୁକିଛି ନାଟକୀୟ। ତେଣୁ ସିଏ ଯେତେବେଳେ ନାଟକୀୟ ଢଙ୍ଗରେ ସବୁବେଳେ ବିଭିନ୍ନ କଥା ମନ୍ତବ୍ୟ କରନ୍ତି ଏବଂ ନାରୀମାନଙ୍କ ପ୍ରତି ତାଙ୍କର କେତେବେଳେ ସମ୍ମାନ ନଥିଲା ବୋଲି ଯାହା ଅନୁମିତ ହୁଏ ଏବଂ ତାଙ୍କ କାର୍ଯ୍ୟକଳାପରୁ ଜଣାପଡ଼େ, ତାଙ୍କ ଆଚରଣ ଉଚ୍ଚାରଣରୁ, ତେଣୁ ନବୀନ ବାବୁ ତାଙ୍କ ଉପରେ କ୍ଷୁବ୍ଧ ଥିଲେ। ଏବଂ ସେ ଯେତେବେଳେ କିଛି ଦିନ ତଳ, କିଛି ବର୍ଷ ପୂର୍ବରୁ ବିଜେପି ଦଳର ଜଣେ ନେତ୍ରୀ, ସମ୍ମାନଜନକ ନାରୀ ନେତ୍ରୀ ରାଧାରାଣୀ ପଣ୍ଡାଙ୍କୁ ବିଧାନସଭା ଗୃହ ମଧ୍ୟରେ ଅଶାଳୀନ ବକ୍ତବ୍ୟ ଦେଇ ଅପମାନିତ କରିବାକୁ ଉଦ୍ୟମ କରିଥିଲେ, ତାପରେ ଯେଉଁ ତା'ର ପ୍ରତିବାଦ ଯେଉଁ ହେଲା ଏବଂ ତାକୁ ଯେଉଁ ବିଜେପିର ସଭ୍ୟମାନେ କେବଳ ନୁହନ୍ତି, ଓଡ଼ିଶାର ବିଭିନ୍ନ ମହଲରେ ନାରୀମାନେ ତାକୁ ଘୋର ପ୍ରତିବାଦ କରିଥିଲେ, ତା ଫଳରେ କି ମହାରଥୀ ନିଶ୍ଚିତ ଭାବରେ ସରେଣ୍ଡର କଲେ ଏବଂ ସେ ରାଧାରାଣୀଙ୍କ ନିକଟରେ ତାଙ୍କୁ ଭଉଣୀ ବୋଲି ଡାକି କ୍ଷମା ପ୍ରାର୍ଥନା କରିଥିଲେ। ଏବେ ଆଜି ଯେଉଁ ପରିସ୍ଥିତିରେ ଶ୍ରୀ ମହାରଥୀ ଇସ୍ତଫା ଦେବାକୁ ବାଧ୍ୟ ହେଲେ, ସେ ପରିସ୍ଥିତିଟି ହେଉଛି ଯେତେବେଳେ ବବିନାର ଧର୍ଷଣ ପରେ ତାକୁ ସେ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ ହୋଇଥିଲା ଏବଂ ଯାହାଫଳରେ କି ସ୍ଥାନୀୟ ପୋଲିସ ଅଫିସର ଚାକିରି ହରାଇଥିଲେ, ସସ୍ପେଣ୍ଡ ହୋଇଥିଲେ ଏବଂ ସେଠି ବିଭିନ୍ନ ପ୍ରକାର ନାରକୀୟ କାଣ୍ଡ ଘଟିଥିଲା। ସେତେବେଳେ ଯେତେବେଳେ ମହାରଥୀଜୀଙ୍କ ବ୍ୟବହାର ଏବଂ ଆଚରଣ, ଉଚ୍ଚାରଣ ସବୁକିଛି ଯେହେତୁ ସନ୍ଦେହଜନକ ଥିଲା, ତେଣୁକରି ତାଙ୍କୁ ସେତେବେଳେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ପରେ ସେ ପୁନର୍ବାର ଏଇ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପୁଣି ସେ ମନ୍ତ୍ରୀ ହେଲେ। ଆମେ ଯଦି ଅନୁଧ୍ୟାନ କରିବା, ଦେଖିବା ଯେ ବବିନା ବେହେରା ଯିଏକି ଶୋଚନୀୟ ମୃତ୍ୟୁମୁଖରେ ପଡ଼ିଲେ, ଯାହାକୁ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ଯେଉଁ ଉଦ୍ୟମ କଲେ ବା ଯାହା ତାଙ୍କୁ କମ୍ପେନସେସନ୍ ତାଙ୍କ ପରିବାରକୁ ଦିଆଗଲା, ତାହା ତାଙ୍କର ତ୍ୟାଗ ନିକଟରେ ଅତି ହେୟ ନଗଣ୍ୟ। କାରଣ ଆପଣମାନଙ୍କର ମନେ ଥିବ, ଯେତେବେଳେ ନିର୍ଭୟା ବୋଲି ଗୋଟେ ଝିଅ, ନିରୀହା ଝିଅକୁ ଦିଲ୍ଲୀରେ ବସ୍ ଭିତରେ ଧର୍ଷଣ କରାଗଲା ଏବଂ ତାକୁ ହତ୍ୟା କରାଗଲା, ସେଇ ନିର୍ଭୟା କାଣ୍ଡ ନେଇ ନିର୍ଭୟାକୁ ସବୁଠୁ ଜଣେ ସାହସୀ ବାଳିକା ଏବଂ ନିର୍ଯାତିତ ବାଳିକା ବୋଲି ଘୋଷଣା କରାଯାଇ କେନ୍ଦ୍ର ସରକାର ତାଙ୍କ ନାଁରେ ଗୋଟେ ନିର୍ଭୟା ପୁରସ୍କାର ଘୋଷଣା କଲେ ଏବଂ ସେଇ ପ୍ରତିବର୍ଷ ଜଣେ ସାହସୀ ବାଳିକାକୁ ସେ ନିର୍ଭୟା ପୁରସ୍କାର ଦିଆଯାଉଛି। ଏବଂ କିନ୍ତୁ ଆମର ବବିନାର କେସ୍ ଥିଲା ଅନ୍ୟ ପ୍ରକାର। ବବିନା ଘଟଣା ଟିକେ ଆମେ ଯଦି ଅନୁଧ୍ୟାନ କରିବା, ଜାଣିବା ଯେ ବବିନାର ଚକ୍ଷୁ ସମ୍ମୁଖରେ ଜଣେ ନିରୀହା ବାଳିକାକୁ ଧର୍ଷଣ କରାଯାଇଥିଲା ଏବଂ ବବିନା ତାର ପ୍ରତିବାଦ କରିଥିଲା।
ପ୍ରତିବାଦ କରି ନିର୍ଯାତିତା ହେଇଥିଲା। ତାପରେ ବବିନା କହିଥିଲା ଯେ ମୁଁ ପୋଲିସରେ ଏକଥା ସାକ୍ଷୀ ଦେବି ତା ପାଇଁ ଏବଂ ପୋଲିସରେ ସାକ୍ଷୀ ଦେବି ଯେ ଆପଣମାନେ ତାକୁ ଧର୍ଷଣ କରି ହତ୍ୟା କରିଛନ୍ତି। ସେତେବେଳେ ବବିନା ଉପରେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରାଯାଇଥିଲା ଏବଂ ବବିନା ପରିବାର ଉପରେ ମଧ୍ୟ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରାଯାଇଥିଲା। ତଥାପି ବବିନା ସେଥିରେ ହେଲେ କୌଣସି ପ୍ରଲୋଭନ ବା ଚାପରେ ସେ ସରେଣ୍ଡର କରିନଥିଲା ଏବଂ ସେ ତା ନିଜ ଜିଦ୍ରେ ଅଟଳ ରହିଥିଲା, ଯାହାର ପରିଣତି ସ୍ୱରୂପ ଯେଉଁ ଧର୍ଷଣକାରୀମାନେ ସେମାନେ ଦେଖିଲେ ଯଦି ବବିନା ବଞ୍ଚି ରହିବ, ବବିନାକୁ ଯଦି ଆମେ ହତ୍ୟା ନ କରିବା, ତେବେ ବବିନା ନିଶ୍ଚିତ ଭାବରେ ପୋଲିସ ଆଗରେ ଯାଇକରି ବର୍ଣ୍ଣନା କରିବ, ଆମ କଳା କାରନାମା ବିଷୟ ବର୍ଣ୍ଣନା କରିବ ଏବଂ ଆମେମାନେ ଦଣ୍ଡିତ ହେବା। ସେଇଥିପାଇଁ ବବିନାକୁ ଏକୁଟିଆ ପାଇଲେ ଏହି ଧର୍ଷଣକାରୀମାନେ ତାକୁ ଧାନ ବିଲକୁ ଟାଣି ନେଇ ହତ୍ୟା କଲେ, ଧର୍ଷଣ କଲେ ଏବଂ ଏଭଳି ନିଷ୍ଠୁର ଭାବରେ ଧର୍ଷଣ କଲେ ଯେ ସେ ତାର ସଂଜ୍ଞା ହରାଇବାକୁ ବସିଥିଲା। ସେ ମରିଯାଇଛି ବୋଲି ଭାବିକିରି ତା ବେକରେ ଗୋଟେ ସାଇକେଲ ଚେନ୍ରେ ଗୁଡ଼େଇକିରି ତାକୁ ଘୋଷାଡ଼ି ଘୋଷାଡ଼ି ଆଣିଲେ, ଆଣିକିରି ତାକୁ ସେ ଧାନ ବିଲରେ ମରିଗଲା ବୋଲି ଭାବି ଫୋପାଡ଼ି ଦେଇଥିଲେ। କିନ୍ତୁ ପରେ ଜଣାଗଲା ଯେ ବବିନାର ହୃତ୍ସ୍ପନ୍ଦନ ବନ୍ଦ ହେଇନି ଏବଂ ବବିନା ମୁମୂର୍ଷ ଅବସ୍ଥାରେ ସେମିତି ପଡ଼ି ରହିଥିଲା। ବବିନାକୁ କଟକ ଡାକ୍ତରଖାନାକୁ ନିଆଗଲା। କଟକ ଡାକ୍ତରଖାନାରେ ସେ ଚିକିତ୍ସାଧୀନ ରହିଲା ଏବଂ ତାର ଏହି କାଣ୍ଡର ପ୍ରାୟ 5 ମାସ ଖଣ୍ଡେ ପରେ ବବିନା ମୃତ୍ୟୁ ସହ ସଂଗ୍ରାମ କରି ଶେଷକୁ ହାର ମାନିଥିଲା।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବବିନାର ମୃତ୍ୟୁ ପରେ ରାଜ୍ୟ ସରକାର ଗୋଟେ କମିଶନ ବସାଇଲେ। ସେ କମିଶନଟି ବସିଲା ପ୍ରଦ୍ୟୁମ୍ନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗୋଟେ ୱାନ୍ ମ୍ୟାନ୍ କମିଶନ ବସିଲା। ସେ ଯେଉଁ କମିଶନ ବସିଲା, ସେ କମିଶନ ଦୀର୍ଘ ଦିନ ପରେ ଗୋଟେ ରିପୋର୍ଟ ଦେଲେ। ସେ 400 ପୃଷ୍ଠାର ରିପୋର୍ଟ ଦେଇଛନ୍ତି ଏବଂ ସେ ରିପୋର୍ଟ ସବମିଟ୍ ହୋଇସାରିଥିଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ ସରକାର ସେ ରିପୋର୍ଟକୁ ପ୍ରକାଶ କରିନାହାନ୍ତି କିମ୍ବା ଯେଭଳି ଭାବରେ ପ୍ରୋସିଡ଼ିଓରରେ ସେଇଟା ବିଧାନସଭାରେ ପ୍ରଥମ କରି ଦାଖଲ ହେବା କଥା ଏବଂ ତା ଉପରେ ଆଲୋଚନା ହେବା କଥା ଏବଂ ସେଇ ରିପୋର୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ନିଆଯାଇଛି, ତାହା ସର୍ବସାଧାରଣରେ ଜଣାଇବାର ବ୍ୟବସ୍ଥା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଜଷ୍ଟିସ୍ ପ୍ରଦ୍ୟୁମ୍ନ ମହାନ୍ତିଙ୍କ ରିପୋର୍ଟଟି ପ୍ରକାଶ ପାଇନାହିଁ ଏବଂ ତାହା କ'ଣ ପାଇଁ ପ୍ରକାଶ ପାଇନି, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ବିଷୟରେ ଜନସାଧାରଣଙ୍କ ମନରେ ସନ୍ଦେହ ଏପର୍ଯ୍ୟନ୍ତ ରହିଛି। ଏହି ଅବସ୍ଥାରେ ଯେତେବେଳେ ପୁନର୍ବାର ଏଇ ମକଦ୍ଦମାର ରାୟ ବାହାରିଲା, ସେ ରାୟରେ ଯେହେତୁ ଧର୍ଷଣକାରୀ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହୋଇଗଲେ, ସେଥିରେ ସମଗ୍ର ଓଡ଼ିଶା ସାରାବାସୀମାନେ ଚିନ୍ତିତ ଓ ବିଚଳିତ ହୋଇଥିବା ସମୟରେ ପିପିଲିର ବିଧାୟକ ଏବଂ ମନ୍ତ୍ରୀ ସ୍ୱୟଂ ମହାରଥୀ ସିଏ ସେଥିରେ ଆନନ୍ଦ ପ୍ରକାଶ କରିଥିଲେ ଏବଂ ଥଟ୍ଟା କରି କହିଥିଲେ, ହଁ, ବବିନା ନ୍ୟାୟ ପାଇଗଲା ବୋଲି। ଏବଂ ଏଇ ଯେଉଁ ଘଟଣା ସେଇଟା ଓଡ଼ିଶାର ଜନସାଧାରଣଙ୍କୁ ଖୁବ୍ ମର୍ମାହତ କରିଥିଲା ଏବଂ ଓଡ଼ିଶାର ନାରୀମାନେ ତା ଫଳରେ ବିଶେଷ ଭାବରେ ମର୍ମାହତ ହୋଇଥିଲେ। ଶ୍ରୀ ମହାରଥୀଙ୍କର ଏଭଳି ତାଚ୍ଛଲ୍ୟପୂର୍ଣ୍ଣ ମନ୍ତବ୍ୟ ଏବଂ ନାରୀ ଜାତି ପ୍ରତି ଅସମ୍ମାନକୁ ପାଥେୟ କରି ବିଭିନ୍ନ ମହଲରୁ ତାଙ୍କୁ ଇସ୍ତଫା ଦାବି କରାଯାଇଥିଲା। କଂଗ୍ରେସ ଦଳର ନେତ୍ରୀମାନେ କଂଗ୍ରେସ ଭବନରୁ ଯାଇ ତାଙ୍କୁ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଏବଂ ବିଜେପି ଦଳର ନେତ୍ରୀମାନେ ମଧ୍ୟ ତାକୁ ତାର ଘୋର ପ୍ରତିବାଦ କରିଥିଲେ। ପ୍ରତିବାଦ କଲା ପରେ ତାପରେ ମଧ୍ୟ ଶ୍ରୀ ମହାରଥୀ ତାଙ୍କର ଜିଦ୍ରେ ଅଟଳ ରହିଥିଲେ, ସେ ଇସ୍ତଫା ଦେଇନଥିଲେ। ଏବଂ କିନ୍ତୁ ନିକଟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଯେତେବେଳେ ଆସି ଭାଷଣ ଦେଲେ, ସେତେବେଳେ ସେ କହିଲେ ଯେ ପୁରୀରେ ଗୋଟିଏ ନିରୀହା ହରିଜନ ଝିଅ ଧର୍ଷିତା ହେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ନବୀନ ସରକାରଙ୍କଠୁ ନ୍ୟାୟ ପାଇନାହିଁ। ମୋଦିଜୀଙ୍କର ଏଇ କଥା କହିବା ପଛରେ କେତେ ଦୂର ତାଙ୍କର ଆନ୍ତରିକତା ଥିଲା, ସେଇଟା ତ ପରବର୍ତ୍ତୀ କାଳରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ମୋଦିଜୀ ଏକଥା କହିବା ପରେ ନବୀନ ବାବୁ ଯିଏକି ସବୁବେଳେ ନିରାପଦରେ ନିଜକୁ ରଖିବା ପାଇଁ ଚାହାନ୍ତି ଏବଂ ତାଙ୍କ ଦେହରେ କିଭଳି ଭାବରେ ଟିକେ ଧୂଳି ମଳି ନ ଲାଗୁ ତାଙ୍କ ଭାବମୂର୍ତ୍ତିରେ ଏବଂ ତାଙ୍କ ଆଚରଣ ଓ ଉଚ୍ଚାରଣରେ ମଧ୍ୟ, ତେଣୁକରି ସେ ଅଚାନକ ଭାବରେ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏଇ ଇସ୍ୟୁକୁ ନେଇ, ଏଇ ଘଟଣାକୁ ନେଇ, ଏଇ ଘଟଣାର ପରବର୍ତ୍ତୀ ଫଲୋଅପ୍କୁ ନେଇ ଆନନ୍ଦ ପ୍ରକାଶ ପାଇଛି। ମହାରଥୀ ଇସ୍ତଫା ଦେବା ମାତ୍ରେ ମୁଖ୍ୟମନ୍ତ୍ରୀ କାଳ ବିଳମ୍ବ ନକରି ମହାରଥୀଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ସେ ବାଣ୍ଟି ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଶ୍ରୀ ରମେଶ ମାଝୀଙ୍କ ମଧ୍ୟରେ। ଏବଂ ବର୍ତ୍ତମାନ ଶ୍ରୀ ବେହେରା ବୁଝିବେ କୃଷି ବିଭାଗର ଦାୟିତ୍ୱ ବୁଝିବେ, ତା ସାଙ୍ଗରେ ପଶୁପାଳନ ଏବଂ ଅନ୍ୟାନ୍ୟ ଜନହିତକର ଯେଉଁ ବିଭାଗ ଗୁଡ଼ିକ ତାଙ୍କ ହାତରେ ଥିଲା ମହାରଥୀଙ୍କ ହାତରେ, ସେଗୁଡ଼ିକ ଶଶିବାବୁ ବୁଝିବେ ଏବଂ ରମେଶ ମାଝୀ ସେ ପଞ୍ଚାୟତରାଜ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୁଝିବେ, କାରଣ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଯଥେଷ୍ଟ ଭରସା ଥିଲା ଏବଂ ଏବେ ବି ଅଛି। ସେଟାକି ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶ ଗସ୍ତରେ ଯାଆନ୍ତି, ସେତେବେଳେ ତାଙ୍କୁ କେତେକ ଦାୟିତ୍ୱ ଦେଇ ଯାଇଥାନ୍ତି ତାଙ୍କ ନିଜ ବିଭାଗର। ବର୍ତ୍ତମାନ ସେଇଟା ସେ ପୁନର୍ବାର ସେ ତାଙ୍କର ବିଶ୍ୱାସ ଆସ୍ଥା ପ୍ରକଟ କରିଛନ୍ତି ରମେଶ ମାଝୀଙ୍କ ଉପରେ। ତେଣୁ ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ମହାରଥୀ ବିଦାୟ ହେଲେ, ସେଇ ପରିସ୍ଥିତିଟା ନିଶ୍ଚିତ ଭାବରେ, ସେ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ପ୍ରତ୍ୟେକ ରାଜନେତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବ ଏବଂ ପ୍ରତ୍ୟେକ ରାଜନେତାମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ହେବ ବୋଲି ଭାବୁଛି। କାରଣ ତା ନହେଲେ ସେମାନେ ତାଙ୍କ ଆଚରଣ ଆଉ ଉଚ୍ଚାରଣରେ ସଂଯତ ହେବେନି। ପ୍ରତ୍ୟେକ ରାଜନେତା ନିଜକୁ ସଂଯତ ରଖିବା ଉଚିତ, ନିଜର ଆଚରଣ ଆଉ ଉଚ୍ଚାରଣରେ ସଂଯତ ରହିବା ଉଚିତ ଏବଂ ସେ କେବେ ହେଲେ ତୁଣ୍ଡ ହୁଡ଼ି ଯାହା ତାର ଇଚ୍ଛା ହେବ ସେ କଥା କହିବ ନାହିଁ, କହିବା ଉଚିତ ନୁହେଁ। ଏଇଟା ବାରମ୍ବାର ପ୍ରମାଣିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେଇଥିରେ ସେଥିପ୍ରତି ମହାରଥୀଙ୍କର ସାମାନ୍ୟତମ ଭ୍ରୂକ୍ଷେପ ନଥିଲା। ଆଜି ନବୀନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ନିଶ୍ଚିତ ଭାବରେ ବିଜେଡ଼ି ଦଳର ନେତାମାନଙ୍କୁ ଆହୁରି ସାବଧାନ କରାଇଦେବ ଏବଂ ବିଜେପି ଦଳ ଏବଂ ଅନ୍ୟାନ୍ୟ ବିରୋଧୀ ଦଳମାନେ ମଧ୍ୟ, ତାଙ୍କ ନେତାମାନେ ମଧ୍ୟ ତାଙ୍କ ଆଚରଣ ଓ ଉଚ୍ଚାରଣରେ ସେମାନେ ସଂଯତ ହେବେ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କୁ ମାନଙ୍କ ସହ ଆଉ ଏକ ନୂତନ ଏପିସୋଡ଼ରେ, ଆଉ ଏକ ନୂତନ ବିଷୟ ନେଇକରି ଆମେ ଆଲୋଚନା କରିବା ଏବଂ ତୃତୀୟ ନୟନ କ୍ରମାଗତ ଭାବରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଓଡ଼ିଶାର ବିଭିନ୍ନ ସମସ୍ୟା, ଜନମାନସର ବିଭିନ୍ନ ସମସ୍ୟା ଏବଂ ରାଜ୍ୟର ହିତ ଦୃଷ୍ଟିରୁ ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ଆଲୋଚନା କରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ, ନମସ୍କାର।